ବର୍ଷା ଯିବେ ଶାଶୁଘର। ହଁ ଆଜ୍ଞା, ଗତ 3 ଦିନ ତଳେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦକୁ ନେଇ ପରିବାର ଅଦାଲତ ତାର ଶେଷ ଶୁଣାଣି ଶୁଣେଇ ଦେଇଛି। କୋର୍ଟର ମତ ଅନୁସାରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇଁ ଯେଉଁ ଅପିଲ କରିଥିଲେ, ତାକୁ ମାନ୍ୟବର କୋର୍ଟ ଖାରଜ କରିବା ସହିତ ଛାଡ଼ପତ୍ର ମାମଲାରେ ପରିବାର ଅଦାଲତ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ସେପଟେ ବର୍ଷା ଆକୁ ନେଇ ବହୁତ ଖୁସି ଥିବାର ନଜରରେ ଆସିଛନ୍ତି। 3 ବର୍ଷର ଡାକ ତାଙ୍କର ଭଗବାନ ଶୁଣିଛନ୍ତି ବୋଲି ପୁରୀ ଯାଇ ବଡ଼ ଠାକୁର ଶ୍ରୀ ଜଗନ୍ନାଥକୁ ଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଏହାରି ଭିତରେ ଏଇଠି ପ୍ରଶ୍ନ ଉଠୁଛି ଯେ ଯଦି ବର୍ଷା ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ପୁଣି ଥରେ ସୁନାର ସଂସାର ଗଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବର୍ଷା କେବେ ଶାଶୁଘରକୁ ଯାଉଛନ୍ତି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.